ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଦୋରାସାହି ପଡ଼ିଆରେ ଗତ 5 ତାରିଖରୁ ଆରମ୍ଭ ହୋଇଥିବା ଟିକିରି ଟେଟ୍ ଆଣ୍ଡ ବ୍ଲାଷ୍ଟର ମେମୋରିଆଲ୍ କ୍ରିକେଟ୍ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। 19 ତାରିଖ ଦିନ ଟିକିରି ଟାଇଗର ଟିମ୍ ସହ ଚ୍ୟାଲେଞ୍ଜର 11 ଉଭୟଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଚ୍ୟାଲେଞ୍ଜର ଟିମ୍ ଟାଇଗର ଟିମ୍କୁ ହରାଇ ଚାମ୍ପିୟନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ସମ୍ମାନୀୟ ଅତିଥି ଭାବେ ସମାଜସେବୀ ହରପ୍ରସାଦ ନାୟକ ଏବଂ ଅମିତ ନାୟକ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଟିମକୁ ଟ୍ରଫି ସହ 22,000 ଟଙ୍କା ଓ ରନର୍ସ ଟିମକୁ 15,000 ପୁରସ୍କାର କରାଯାଇଛି। ଆୟୋଜକ ଯୁବ କ୍ରୀଡ଼ାବିତ୍ ରିକାଶ ପାତ୍ର ଓ ଅନ୍ୟମାନଙ୍କ ମଧ୍ୟରେ Bhim Majhi best batsman, Surya Majhi best bowler ଏବଂ ବେଷ୍ଟ ୱିକେଟ୍ କିପର ଶିବ ମାଝୀଙ୍କୁ ସମ୍ମାନିତ କରାଯାଇଛି। କାଶୀପୁରରୁ କ୍ଷମାସାଗର ନାୟକ ରିପୋର୍ଟ, ଜିଟି ଭାରତ ଓଡ଼ିଆ।